କାନ୍ଦରେ ଭାରି କହି।
ଧନ୍ୟ ତୁ ରାବଣ, ଧନ୍ୟ ତୋର ଲଙ୍କାପୁର। ଏ ସୁବର୍ଣ୍ଣମୟ ଲଙ୍କାପୁରକୁ ମୁଁ ନିଶ୍ଚିତ ଭାବରେ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ କରିବି। ତୋ ଗର୍ବ ଅହଙ୍କାରକୁ ମୁଁ ନିଶ୍ଚିତ ଭାବରେ ଚୂର୍ଣ୍ଣ କରିବି ରାବଣ। ହେ ପ୍ରଭୁ ଶ୍ରୀରାମ, ମୁଁ ବର୍ତ୍ତମାନ ଲଙ୍କାଗଡ଼ ମଧ୍ୟରେ ପ୍ରବେଶ କରିଛି। କିପରି ଭାବରେ ଯାଇ ଜଗତଜନନୀ ମା ସୀତାଙ୍କୁ ଦର୍ଶନ କରିବି, ତାହାର ବୁଦ୍ଧି ଦିଅ ମତେ ପ୍ରଭୁ, ଶକ୍ତି ଦିଅ ମତେ। ଜୟ ଶ୍ରୀରାମ।
ଗୁଣ ଯୋଗ୍ୟ ନର ରାବଣର ପୁର ମଧ୍ୟେ ପଶି ହନୁମାନ। ଦେଖିଲା ଅନେକ ନାରୀ ଶୋଇଛନ୍ତି, କେ ହୋଇଛି ଅଚେତନ ଯେ ନାରିକେଳ ଉରଜା। ସିଂହ କୋଟି ନିନ୍ଦା କରେ ମଥା ଯେ ନାରିକେଳ ଉରଜା। ପଦ୍ମିନୀ ଭକ୍ତିନୀ ଶକ୍ତିନୀ ସିଦ୍ଧିନୀ ଚାରିଟା ନାରୀ ପୂର୍ଣ୍ଣ। ଯୌବନ ପିତା ମର୍ଦ୍ଦରେ ଗର୍ବିତା। ରମଣି ମଣି। ଦିଶେ ଭସ୍ମ କରି ଝାଡ଼ିତେ କେହୁ ରମଣୀ ମଣି। କେରମଣି ବନ୍ଧବେ ବଡ଼ ରମଣୀ ବନ୍ଧବେ ବନ୍ଧବେ ସେ ଛାଡ଼ଇ ନିଶ୍ୱାସ। ଭୁଲିବାରୁ ଘୋଡ଼ା ଯାଉଅଛି ଜଣା। ଭୁଲିବାରୁ ଘୋଡ଼ା ଯାଉଅଛି ଜଣା। କାମ କ୍ରୋଧେ ହୋଇ ନାଶ ସେହୁ ରମଣୀ ମୋର। ଗୋଡ଼ାଉଛି କି ବାଲୁ ଭାସର କେହୁ ରମଣୀ ମୋର। କେରା କେଶ କ୍ରମେ ହୋଇ ନାଶ ନିଭି ଯାଇଛି ମକରି। ମୁଖେ ଦନ୍ତ ଚିହ୍ନ ପକ୍ୱ ବିମ୍ବ ଘେନ। ଚଞ୍ଚୁ ଘାତ କରି ଯେ କୁଟେ କର ଜଗାର। ଆହେ ବିନା ବାଦେ ଥିଲା ପରକାର ଯେ କୁଟେ କର ଜଗାର। ହନୁମାନ ମନେ ବିଚାର କରଇ ରାବଣ କି ଭାଗ୍ୟ ମନ୍ଦ।
ପୟୋଧରି ଯୌବନ ଭାଇ କଟକ ଦରି ମୁରୁ। ଚନ୍ଦ୍ରବାଦନୀ କୁରଙ୍କର
ଏ କଣ ମୁଁ ଦେଖୁଛି? ରାବଣର କୋଳରେ ଜଗଦମ୍ବା ଜଗତଜନନୀ ମା ଜାନକୀ। ସେ ହେଉଛନ୍ତି ପତିବ୍ରତା ନାରୀ, ସେ ହେଉଛନ୍ତି ସତୀ ନାରୀ। ନା, ଏହା କେବେ ହେଇପାରେ ନା। ମୋତେ ନିଶ୍ଚିତ ଭାବରେ ତା ନିରୀକ୍ଷଣ କରି ଦର୍ଶନ କରିବା ପାଇଁ ପଡ଼ିବ।
ଜଗତ ଜନନୀ ଏ ତାର କଲା। କାକ ଚନ୍ଦ୍ରୁ ଘାତ ଗୋଷ୍ଠେ ଖନ୍ତେ ଆରେ ମଦ ଗନ୍ଧ ଚହଟିଲା ଯେ ଏ ତ ନୁହେଁ ଜାନକୀ। ଆହେ ବୃଥା ବୋଇଲି ଏଡ଼େ ବାରିକି ଯେ ଏ ତ ନୁହେଁ ଜାନକୀ। ଆଜି ଦେଇ ପଡ଼ିବି ସିନ୍ଧୁ ପାଣିକି ଯେ ଏ ତ ନୁହେଁ ଜାନକୀ।
ଏ ହନୁମାନର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଭୁଲ। ଶତ ଦେଇକି ଏ ହନୁମାନଙ୍କୁ ଶତ ଧିକ୍କାର କରୁଛି ମୁଁ ମତେ। ମୁଁ କାହାକୁ କାହା ସହିତ ତୁଳନା କରୁଛି? ହେ ମା, ହେ ଜଗଦମ୍ବା ଜଗତଜନନୀ ମା ସୀତା, ମୁଁ ତୁମ ପ୍ରତି ଅବିଚାର କରିଛି ମା, ମତେ ତୁମେ କ୍ଷମା କରିଦିଅ ମା। ଗୋଟିଏ ପୁତ୍ର ବୋଲି ମନେ କରି ମତେ କ୍ଷମା କରିଦିଅ ମା।
ଆଏ ପ୍ରଭୁ କନ୍ୟାକୁ ମୁଁ ବୋଇଲି, ମାତଙ୍ଗୀ ଘାଟକୁ ବୋଇଲି ହୀରା। ଆଏ ପଛକ ଚଉରାକୁ କର୍ପୂର ବୋଇଲି। ଆରେ ସୁଧା ସମ କରି ଚୂଡ଼ା ବୁଦ୍ଧି ମୋହର ଧିକ। ଆରେ କନ୍ୟା କରେ ନାହିଁ ମୋ
ମତେ ମୁଁ ଗୋଟାଏ ମାତଙ୍ଗୀକୁ ବ୍ରହ୍ମକନ୍ୟା ସହିତ ତୁଳନା କରିଛି, ମୁଁ ଗୋଟାଏ ବକକୁ ରାଜହଂସ ସହିତ ତୁଳନା କରିଛି, ମୁଁ ଗୋଟାଏ କାଚକୁ ହେୟା ସହିତ ତୁଳନା କରିଛି। ଏହା ଅସମ୍ଭବ। ଇଏ କେବେ ହେଲେ ବି ମୋ ମା ହେଇପାରେ ନା।
ମନରୁ ଯୋଜନା ଛାଡ଼ିଲ ମୋହନ ତହୁ ଗଲା ହନୁମାନ।
ନା, ଉତ୍ତର ଦ୍ୱାର ଦେଇ ଲଙ୍କାଗଡ଼କୁ ପ୍ରବେଶ କରୁଥିବା ସମୟରେ ଲଙ୍କିନୀ ମତେ ପଥରୋଧ କରିଥିଲା ଏବଂ ମୋର ଦଂଷ୍ଟାଘାତରେ ସେ ମତେ କହିଥିଲା, ଜଗତଜନନୀ ମା ସୀତା ଲଙ୍କାପୁରର ଅଶୋକ ବାଟିକାରେ ଅଛନ୍ତି। ହେଲେ ମୁଁ ଆସି ରାବଣର ଅନ୍ତଃପୁର ମଧ୍ୟରେ ବୁଲୁଛି କାହିଁକି? ନା, ମତେ ଯେମିତି ହେଲେ ବି ଏ ଲଙ୍କାପୁର ମଧ୍ୟରେ ଥିବା ଅଶୋକ ବାଟିକାକୁ ଯିବାକୁ ହେବ।
ମନରୁ ଯୋଜନା ଛାଡ଼ିଲ ମୋହନ ତହୁ ଗଲା ହନୁମାନ। ଲଙ୍କେଶ୍ୱରୀ କଥା ମନରେ ଚିତଇ ମିଳିଲା ଅଶୋକ ବନ ଯେ ହୋଇ ସାମାନ୍ୟ ମୂର୍ତ୍ତି। ଆଜି ମଧ୍ୟେ ବସିଛି ଋଷି ଦୁଇଟି ଯେ ହୋଇ ସାମାନ୍ୟ ମୂର୍ତ୍ତି। ଅବନୀ କି ମୁଖ କରି କପୋଳେ ଦେଇଛନ୍ତି ବାମ କର। ରାମ ରାମ ବୋଲି ରଟନା କରନ୍ତି। ନେତୁ ମୁଞ୍ଚି ଅଶ୍ରୁଧାର ଯେ ଦିଶୁଅଛନ୍ତି କ୍ଷୀଣ। ଆହେ ସମନ୍ୱୟ ଶହେ ବାଣୀ ଯେ ଦିଶୁଅଛନ୍ତି କ୍ଷୀଣ। ଆଏ ଚଉପାଶେ ବେଣୀ ଭକ୍ତି ରାକ୍ଷସୀଏ ଭୟଙ୍କର ରୂପ ଧରି। ଆଏ ପୂର୍ଣ୍ଣିମା ତିଥିରେ ପୂର୍ଣ୍ଣ ଚନ୍ଦ୍ରମାକୁ ଆଏ ରାହୁ କି ରହିଛି ଘେରି ଯେ ଲଙ୍କ ଦେବୀ ମୋହନ। ଆଜି ଲଙ୍କେଶ୍ୱରକୁ ଦେଖାଏ ସ୍ୱପ୍ନ ଯେ ଲଙ୍କ ଦେବୀ ମୋହନ। ଆଜି ରାମ ଦୂତ ସୀତା ସନ୍ନିଧାନ ଯେ ଲଙ୍କ ଦେବୀ ମୋହନ।
ଅଶୋକ ବନରେ ସେହି ଅନୁପ୍ରବେଶ କରିଛି। ପ୍ରସନ୍ନ ସଦାଗତର ମୁଁ ନିଜେ ହିଁ ଯିବି ଅଶୋକବନ।
ଆଜ୍ଞା ମହାରାଜ। ଅନ୍ୟମାନେ ଖାଇ ପିଇକି ଶୋଇପଡ଼ିଛ। ରାଜାଙ୍କ ଆଦେଶ ଅଛି, ଯଥାଶୀଘ୍ର ସଜାଗ ହେଇଯାଅ।
ଧରି ନଦୀ ଭୁଡ଼ି ଅନ୍ଧାର ଘରଇ ପଡ଼ଇ ମଣିମା ଡାକ। ସେଦିନ ରାବଣ ବାହାର ଚକ୍ଷର ଘେନିଲ ସୈନ୍ୟ ସେବକ। ଧରି ନଦୀ ଭୁଡ଼ି ଅନ୍ଧାର ଘରଉଡ଼ି ପଡ଼ଇ ମଣିମା ଡାକ ଯେ ତାହା ଶୁଣି ମୋହନ। ପଡ଼ଇ ମଣିମା ଡାକ ଯେ ତାହା ଶୁଣି ପାବନୀ। ଭାବେ ସନ୍ଦେହ ଯିବ ଏ କ୍ଷଣି ଯେ ତାହା ଶୁଣି ପାବନୀ। ସୀତା ସ୍ୱାମୀ ଚିନ୍ତି ଯୋଗ ଧ୍ୟାନୀ ଯେ ତାହା ଶୁଣି ପାବନୀ। ସେଠାରେ ରାବଣ ମୋହନ ମିଳିଲ କହଇ ଚାଟୁ ବଚନ। ହରି ତାରି ଚନ୍ଦ୍ର ଅଣସର ଘରେ। ଭାବି ରାବଣ ବଦନ ଯେ ସତୀ ଜାଣି ମୋହନ। ଆଜି ନିଜ ଦେହ କରିଲେ ଗୋପନ ଯେ ସତୀ ଜାଣି ମୋହନ। ଆହେ ଶ୍ରୀରାମଙ୍କ ପାଦ ପଦ୍ମେ ମନ ଯେ ସତୀ ଜାଣି ମୋହନ। କହଇ ରାବଣ ରାମାମଣି ଶୁଣ କି ପାର ଭଜୁଛୁ ମତେ। ସିନ୍ଧୁ ପାର ହୋଇ ଏଠାକୁ ପକ୍ଷୀ। ଆସିବ କରିଛୁ ବ୍ରତେ ଯେ ମୁଖେ ଘେନ ବଚନ। ଆରେ ଦଶ ମୁଖେ କରିବି ଚୁମ୍ବନ ଯେ ମୁଖେ ଘେନ ବଚନ। ଆରେ ତୋର ସ୍ୱାମୀର ଏକ ବଦନ ଯେ ମୁଖେ ଘେନ ବଚନ।
ଏକ ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଗଲାଣି। ଏହି ଅଶୋକ ବନରେ ତୁମେ ମୁଗ୍ଧ ମୂକ ସମାନ ବସିଛ।
ହନୁମାନ
ବିଶ୍ୱାସ କରୁଛ କି